ନମସ୍କାର, ଜୟ ଜଗନ୍ନାଥ। So let's study for LTR exam. So ମୁଁ ଆପ୍ଲାଏ କରିଥିଲି ଆଣ୍ଡ ଡାଉଟ୍ ତ ଅଛି ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଟିକେ କି ଯଦି କିଛି ରଙ୍ଗ କୋଶ୍ଚିନ୍ ସେମାନେ ଆନ୍ସର୍ କି ଦେଲେ, ତାହେଲେ ମେ ବି କ'ଣ କେମିତି ଯଦି 90 ଏବଭ୍ କ୍ରସ୍ କରିଥାନ୍ତି, ଦେନ୍ ହେଇଥାନ୍ତା। ଛାଡ଼, ଯାହା ବି ହେଇଥାଉ, ପଢ଼ା ତ ପଢ଼ିବାକୁ ପଡ଼ିବ। ସୋ ଏବେ LTR ପାଇଁ ମୁଁ ପ୍ରିଲିମ୍ସ ସିଲାବସ୍ଟାକୁ ରାଇଟ୍ ଡାଉନ୍ କରୁଛି କି କ'ଣ ଅଛି। ଜିଏସ୍ଟା ମୋତେ ଲାଗୁଛି ଯେ 30 ମାର୍କସ୍ ପାଇଁ ବହୁତ ଅଧିକ ଅଛି, ଲାଇକ୍ କନଷ୍ଟିଟ୍ୟୁସନ୍, ଇକୋନୋମି ଆଉ ୱାର୍ଲଡ଼ ଜିଓଗ୍ରାଫି ଆଉ ଆମର ଓଡ଼ିଶାର ଜିଓଗ୍ରାଫି, ଏସବୁ ଜିନିଷ ସବୁ। ହିଷ୍ଟ୍ରି ହେଉଛି ଇଣ୍ଡିଆର, ପୁଣି ଓଡ଼ିଶାର, ପୁଣି ଜେନେରାଲ୍ ଇସ୍ୟୁ, ଏନଭାୟରମେଣ୍ଟ ଉପରେ। ମାନେ it's kind of so huge. ମାନେ ଗୋଟେ କହନ୍ତିନି ଯେଉଁ ପ୍ଲେଥେରା, ମାନେ ବହୁତ ଅଧିକ ଜିନିଷ ରହୁଛି ଗୋଟେ ମାନେ 30 କୋଶ୍ଚିନ୍ ପାଇଁ। ଦେନ୍ ତାପରେ ହେଉଛି ପୁଣି କରେଣ୍ଟ ଆଫେୟାର୍ସ ବି ରହୁଛି। ଓନ୍ଲି 10 ପାଇଁ ବି ଆମକୁ ବହୁତ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ସବୁ ନ୍ୟୁଜ୍ ପଢ଼ିବାକୁ ପଡ଼ିବ। ରିଜନିଂ କାଇଣ୍ଡ ଅଫ୍ ମୋତେ ଠିକ୍ଠାକ୍ ଲାଗିଲା କି ନାଇଁ, 20 ମାର୍କସ୍ ପାଇଁ ଏତିକି ପଢ଼ିବାକୁ ତ ପଡ଼ିବ। ଆଣ୍ଡ ଆରିଥମେଟିକ୍ ତ ସେମାନେ ମେନସନ୍ କରିନାହାନ୍ତି ସିଲାବସ୍ରେ। ଆରିଥମେଟିକ୍ କହିଛନ୍ତି ଅପ୍ ଟୁ 10th। 10th ମାନେ average, age, partnership, simple interest, compound interest, ଏଇସବୁ ହିଁ ଆସିବ। ବାକି ଯେଉଁ ପୁରା ଯେଉଁ ଜିଓ ଆମର କ'ଣ ରିଲେସନ୍ ଫଙ୍କସନ୍ ବଗେରା ଏସବୁ ଆସିବନି। ଏସବୁ ମେନ୍ସରେ ଆସିବ, ଜଷ୍ଟ ଆରିଥମେଟିକ୍ ଉପରେ ଆସିବ, କାଲକୁଲେଟିଭ୍ କୋଶ୍ଚିନ୍ ସବୁତକ। ଦେନ୍ ଆମର କମ୍ପ୍ୟୁଟର ତ ଯେହେତୁ ମୁଁ PGDCA କରିଛି, ମୋର ବେସିକ୍ ନଲେଜ୍ ତା'ର ଅଛି, ବଟ୍ ପ୍ରାକ୍ଟିସ୍ ନାହିଁ। ତ ମୁଁ ତାକୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଯଦି ମୁଁ ପ୍ରାକ୍ଟିସ୍ କରିଦେବି, ମୋର କମ୍ପ୍ୟୁଟରରେ କାଇଣ୍ଡ ଅଫ୍ କହି ତ ହେବନି, କୋଶ୍ଚିନ୍ ଯଦି ଭିତରୁ ପକାଇବ ତୁମେ ଥୋଡ଼ି ନା ଦେଇପାରିବ। ଷ୍ଟିଲ୍ ତାକୁ ମୁଁ ଆଉ ଥରେ ପ୍ରାକ୍ଟିସ୍ କରିଦେଲେ, 1000 ଭଳିଆ କୋଶ୍ଚିନ୍ ଯଦି ମୁଁ ପ୍ରାକ୍ଟିସ୍ କରୁଛି, ତାହେଲେ କମ୍ପ୍ୟୁଟରରେ କାଇଣ୍ଡ ଅଫ୍ ମାର୍କ ରଖି ହେବ।